ଘର ଦ୍ୱାର ଏତ୍କି ଦିନୁ ରହନୁନ, ଆରୁ ଆମର୍ ଘର ଦ୍ୱାର ଭାଙ୍ଗି ଗଲାନ, ଆର୍ ଛୁଆ ଜୁଡ଼କ ଆମେ କେନେ ରଖ୍ମି ମୁଇଁ? ଭାଙ୍ଗି ଭୁଙ୍ଗା ଗଲାନ, ଆମକୁ ଘର ଟିକେ ବି ନାଇଁ ଦେଲା ସରକାର। ଏତେ ଲୋକେ ଘର ଦେଲା, ଆମକୁ ନାଇଁ ଦେଲା ଘର। ଭାଙ୍ଗି ଗଲାନ, ଛୁଆ ଜୁଡ଼କ ଧରିକିରି କେନ୍ତା କରି ଆମେ ଘରେ ରହେମୁ? ସବୁ ମାଡ଼ି ବସଲାନ, ଆମେ ମରି ବି ଯିମୁ ଘରେ।
ତ ଏଇ ଭଙ୍ଗା ଘରେ କାଁ ହେଲା ରହୁଛ ମାମା?
ଆମକୁ ଘର ନାଇଁ, ଜାଗା ନାଇଁ, କେନ୍ ନିକେ ଯିମୁ ଆମେ, କେନେ ରଖ୍ମୁ ରହେମୁ ଆମେ ହେଲେ ଛୁଆ ଜୁଡ଼କ ଧରିକରି? କହିଥିନୁ, କାଗଜ ପତ୍ର ବି ଦେଇଥିନୁ, NAC କେ ଦେଇଥିନୁ।
ହଁ।
ଆର୍ ସେ NAC ବାଲେ ବୋଇଲେ କି ରହିଥ, ଆମେ କାଗଜ ପତ୍ର ଦେଇଛୁଁ, ଆର୍ ଘର ଆସିଲେ ଯାଇକି ତୁମକୁ ଘର ଦେମୁ ବୋଲିକିରି, ଆମେ ସେ ନୂଆପାଲି ଜବଦା ଆଡ଼େ ତୁମକୁ ଘର ଦେମୁ ବୋଲିକିରି କହିଲେ। ଏତ୍କି ଦିନ ହେଲାନ, ସେ ଘର ଦେଖା ନାଇଁ କି ଚୁହା ନାଇଁ, ସେ କିଛି ନାଇଁ କହିଲେ ଆମକୁ। ଇଟା ଘର ମାଡ଼ି ବସଲାନ, ଇ ଭଙ୍ଗା ଘରେ ଛୁଆମାନଙ୍କୁ ଧରିକିରି ଆମେ ଅଛୁଁ।
ସେ କାଁ ଥିଲେ ଘର ଭାଙ୍ଗିଗଲା ଏଇଟା?
ଇଟା ଯେନ୍ ଲଗାତ ବର୍ଷା ବର୍ଷୁଛେ।
ହଁ।
ଇଟା 5 ଦିନ 6 ଦିନ ହେଲାନ, ବର୍ଷା ବର୍ଷିଲାକେ ସବୁ ଭାଙ୍ଗି ଭାଙ୍ଗି ଗଲାନ।
ଆର୍ ଭଙ୍ଗା ଘରେ କେନ୍ତା ରହୁଛ? କେତେବେଲେ ଆର୍ ଭାଙ୍ଗିଯିବା?
ଭାଙ୍ଗି ଗଲେ ଏଟା ଆମେ ସବେ ମରିଯିମୁ, ହେଟା ପରେ ସରକାର ଦାୟୀ ହେବେ।
କେତେ ଲୋକ ରହୁଛ ଇନ?
6 ଲୋକ ରହୁଛୁ, 7 ଲୋକ, 6-7 ଲୋକ ରହୁଛୁ।
ତାଙ୍କୁ LRC କେମିତି କ'ଣ ଦିଆହେବ ତାକୁ ମୁଁ ମାନେ କରୁଛି। CLTC ବାଲାକୁ ମୁଁ କହିଛି, ଆଉ ସେ ଅନୁସାରେ ସେ ମାନେ ଇଏ କରିକି କେମିତି ଇନ୍ଦିରା ଆବାସଟା ଦେଇହେବ ତାକୁ ମୁଁ ସେଇଟା ଅଣ୍ଡର ପ୍ରୋସେସିଂରେ ଅଛି। ନାଇଁ, ସେଇଟା ବି ମୋତେ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। NAC ହିସାବରେ ମୁଁ ଦୁଃଖ ମାନେ ପ୍ରକାଶ କରୁଛି। ଆଉ ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମୁଁ ଯାହା ହେବା କଥା ମୁଁ ସେଇଟା କରିଦେବି, ହେଲା। କିଛି ଆଉ ଅସୁବିଧା କିଛି ମୁଁ କରିବିନି। ସେ ଲୋକ ଜାଣିଛି, ମୁଁ ଆମ ପବ୍ଲିକ୍ ସର୍ଭେଣ୍ଟ, ମୁଁ ନିହାତି ତାକୁ ସାହାଯ୍ୟ କରିବି।